ଚରମ୍ପାରୁ ଷ୍ଟେସନ ବଜାର ରୋଡ ହଟିଲା ଜବରଦଖଲ, ବୁଲିଲା ବୁଲଡୋଜର, ଭାଙ୍ଗିଲା 100ରୁ ଅଧିକ ଦୋକାନ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଚରମ୍ପା ଷ୍ଟେସନ ଭିତର ବଜାର ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। କିଛି ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ମାପଚୁପ ହୋଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୋକାନୀମାନଙ୍କୁ ସୂଚନା ଦେଇଥିବା 70 ଭାଗ ଦୋକାନୀ ନିଜେ ସ୍ୱତଃ ପ୍ରବୃତ୍ତ ଭାବରେ ଜିନିଷ ଖୋଲି ନେଇଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଦୀର୍ଘ ଦିନର ବ୍ୟବଧାନ ଓ ବହୁ ବାଦ ବିବାଦ ପରେ ଚରମ୍ପା ଷ୍ଟେସନ ବଜାରରୁ ଜବରଦଖଲ ହଟିବାକୁ ଯାଉଥିବାରୁ ଏହାକୁ ବଣିକ ସଂଘର ସଭାପତିଙ୍କ ସହ ସମସ୍ତେ ସ୍ୱାଗତ କରିଛନ୍ତି। 50 ବର୍ଷରୁ ଅଧିକ ବର୍ଷ ଧରି ବଜାର ଚାଲିଥିବା ବେଳେ ଏବେ ଜନସଂଖ୍ୟା ବଢ଼ିବାରୁ ଲୋକଙ୍କ ଚଳପ୍ରଚଳ ଓ ଗମନାଗମନ ପାଇଁ ପ୍ରଶସ୍ତ ରାସ୍ତାର ଆବଶ୍ୟକତା ପଡ଼ିଲା। ତେଣୁ ପ୍ରଶାସନ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ପାଇଁ ନିଷ୍ପତ୍ତି ହୋଇଥିଲା। କିଛି ଦିନ ପୂର୍ବରୁ ବାଇପାସରୁ ସରକାର ନଗର ଯାଏ ଉଚ୍ଛେଦ କରାଯାଇଥିବା ବେଳେ କାଳୀ ପୂଜା ପାଇଁ ପୂଜା କମିଟି ତଥା ବଣିକ ସଂଘର ଅନୁରୋଧ କ୍ରମେ ଉଚ୍ଛେଦ ସ୍ଥଗିତ ରହିଥିଲା। ଆଜି ସକାଳୁ ଉପଜିଲ୍ଲାପାଳ, ତହସିଲଦାର, ଟାଉନ ଥାନା ଅଧିକାରୀଙ୍କ ସହ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଥିବା ବେଳେ ପୂର୍ବରୁ କିଛି କୋର୍ଟଙ୍କ ରହିତାଦେଶକୁ ନେଇ ଉପଜିଲ୍ଲାପାଳ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶକୁ ଆମେ ଅନୁପାଳନ କରୁଛୁ।
ନାଇଁ, ଆପଣମାନେ ଜାଣିଥିବେ ଯେ ଚରମ୍ପା ରେଲୱେ ଷ୍ଟେସନ ଫିଡର ରୋଡ଼ ଭଦ୍ରକର ଏକ ଗୁରୁତ୍ୱପୂର୍ଣ୍ଣ ରୋଡ଼। ଏହା ଭଦ୍ରକର ଏକ ମୁଖଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରେଲୱେ ଷ୍ଟେସନ ହିଁ ଆମର ଜିଲ୍ଲା ବାହାରୁ ହେଉ, ରାଜ୍ୟ ବାହାରୁ ଲୋକମାନେ ରେଳ ମାଧ୍ୟମରେ ଆସିକି ଏଠି ଓହ୍ଲାନ୍ତି, ଭଦ୍ରକ ସହର ପ୍ରବେଶ କରନ୍ତି। ଏହା ଅତି ସଂକୀର୍ଣ୍ଣ ଭାବେ ରହିଥିଲା। ଦୋକାନ ଗୁଡ଼ିକ ମଧ୍ୟ 150ରୁ ଉର୍ଦ୍ଧ୍ୱ ଦୋକାନ ଦୁଇ ପାର୍ଶ୍ୱରେ ସରକାରୀ ଜମିକୁ ଅବରୋଧ କରି କରାଯାଇଥିଲା ଦୀର୍ଘ ଦିନ ହେବ, ଯାହାଫଳରେ ତା ଦୋକାନ ଆଗରେ ମଧ୍ୟ ଲୋକ ପାର୍କିଂ କରିଦେଉଥିଲେ। ଯିବା ଆସିବା ପାଇଁ ସଫିସିଏଣ୍ଟ ରୋଡ଼ର ମଧ୍ୟ ସ୍ଥାନ ନଥିଲା। ତା ବ୍ୟତୀତ ଆପଣମାନେ ଜାଣିଥିବେ ଯେ ଭଦ୍ରକର ପ୍ରସିଦ୍ଧ କାଳୀପୂଜାର କେନ୍ଦ୍ରବିନ୍ଦୁ ହେଉଛି ଚରମ୍ପା। ତ ଲକ୍ଷାଧିକ ଭକ୍ତଙ୍କର ଏବଂ ଜନସାଧାରଣଙ୍କ ସମାଗମ ହୁଏ କାଳୀପୂଜା ସମୟରେ। ସେ ସମୟରେ ମଧ୍ୟ ଆମେ ବିଗତ ବର୍ଷମାନଙ୍କରେ ହେଉ କିମ୍ବା ଏଇ ବର୍ଷ ମଧ୍ୟ ଦେଖିଲୁ ଯେ କିପରି ଭାବେ ଲୋକମାନେ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଲେ। ମ୍ୟାନେଜମେଣ୍ଟ, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ପ୍ରଶାସନ ମଧ୍ୟ, ପୋଲିସ ମଧ୍ୟ ନାକେଦମ ହେଲା। ତ ତାହା ମଧ୍ୟ ଏଥିପାଇଁ ହେଲା କି ରୋଡ଼ ଆମର ନ୍ୟାରୋ ଅଛି ବୋଲି ଆମେ ଅଲ୍ଟରନେଟ୍ ରୋଡ଼ ବ୍ୟବସ୍ଥା କଲୁ, ବିଭିନ୍ନ ପ୍ରକାର ଆମକୁ ପ୍ରୋଗ୍ରାମ କରିବାକୁ ପଡ଼ିଲା। ବର୍ତ୍ତମାନ ଏ ଯେଉଁ ଦୀର୍ଘସ୍ଥାୟୀ ସମସ୍ୟା ରହିଥିଲା, ପ୍ରଶାସନ ନିଷ୍ପତ୍ତି ନେଲେ ଯେ ଏଇଟା ଯେହେତୁ ଭଦ୍ରକର ଏକ ପ୍ରମୁଖ ରୋଡ଼, ତା'ର ୱାଇଡ଼ନିଂ କରାଯିବ। ତ R&B ମାଧ୍ୟମରେ ରୋଡ଼ ୱାଇଡ଼ନିଂ ପ୍ରୋଜେକ୍ଟ ଟେଣ୍ଡର ହୋଇଛି ଏବଂ ପ୍ରଶସ୍ତିକରଣ ହେବ। 100 ଫୁଟର ଯେଉଁ ରୋଡ଼ଟା ଅଛି, ତାକୁ ନ୍ୟାରୋ କରିକି 20-30 ଫୁଟ ଭିତରେ ରଖିଛନ୍ତି, ତାହା ରହିବ ନାହିଁ, ସେ ସମ୍ପୂର୍ଣ୍ଣ ଭାବେ ୱାଇଡ଼ନିଂ କରାଯିବ। ସେ ସଂକ୍ରାନ୍ତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତାହାକୁ ଅନୁପାଳନ କରି ଆଜି ଆମର ପ୍ରଶାସନ ତରଫରୁ ଚରମ୍ପା ଫିଡର ରୋଡ଼ର ଏଭିକ୍ସନ୍ ପ୍ରକ୍ରିୟା ଜାରି ରହିଛି ଏବଂ ଚରମ୍ପା ବ୍ୟବସାୟ ସଂଘ ମଧ୍ୟ ଆମର ଯେଉଁ 15 ଦିନ ଆଗରୁ ଆମେ କରିଥିଲୁ ମାଇକିଂ ଏବଂ ନୋଟିସ୍ କରିଥିଲୁ, ବ୍ୟବସାୟୀମାନେ ଆପାତତଃ ନିଜ ପକ୍ଷରୁ ହିଁ ବହୁତ ଗୁଡ଼ିଏ ଦୋକାନ 70% ନିଜେ ହିଁ ଖୋଲି ଦେଇଛନ୍ତି, ଏବେ ନିଜେ ହିଁ କରିଦେଇଛନ୍ତି, ପ୍ରଶାସନକୁ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି।
ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପାଇଁ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତେଣୁ ଆମେ ତାହାକୁ ମଧ୍ୟ ଅନୁପାଳନ କରୁଛୁ ଏବଂ ସରକାରଙ୍କ ପକ୍ଷରୁ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା କରାଯାଉଛି। ଉପଯୁକ୍ତ ବ୍ୟକ୍ତିଙ୍କୁ ଦୋକାନ ଘର ଯୋଗାଇ ଦିଆଯିବ। ଅନ୍ୟପଟେ ବଣିକ ସଂଘ ସଭାପତି କହିଛନ୍ତି, ଆମେ ପ୍ରଶାସନକୁ ସହଯୋଗ କରୁଛୁ। ପ୍ରଶାସନର ଉଚ୍ଛେଦ ସୂଚନା ପରେ ଦୋକାନୀ ଭାଇମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଦୋକାନରୁ ଜିନିଷ ଖୋଲି ନେଉଛନ୍ତି। ସେହିଭଳି ପ୍ରଶାସନ ମଧ୍ୟ ଆମକୁ ଥଇଥାନ ବ୍ୟବସ୍ଥା କରନ୍ତୁ।
ସରକାରଙ୍କ ତରଫରୁ ଆମର ଶୁକ୍ରବାର ଦିନ ଆନାଉନ୍ସ କରାହେଇଥିଲା ଯେ କି ଆପଣମାନେ ବଜାର ଖାଲି କରିଦେବେ। ତେଣୁକରି ଆମେ ଆମ ସ୍ୱ ଇଚ୍ଛାରେ ଆମେ ବଜାର ଖାଲି କରିଦେଇଛୁ। ଆମେ ପ୍ରଶାସନକୁ ମଧ୍ୟ କହିଥିଲୁ ଯେ ଆମେ ଆପଣଙ୍କ ସାଙ୍ଗରେ କୌଣସି ଯୁକ୍ତିତର୍କ କରିବୁନୁ କି ଆପଣଙ୍କ ସାଙ୍ଗରେ କୌଣସି ପ୍ରୋଟେଷ୍ଟ କରିବୁନୁ। ଆମେ ନିଜ ନିଜ ଦୋକାନ ଭାଙ୍ଗିକି ଆମେ ନିଜେ ନେଇଯିବୁ। ଆଜି ଆମେ ସବୁ ଆମର ଦୋକାନ ବଜାର ଖାଲି କରିଦେଇଛୁ। ଆଉ ଏଠି ଗୋଟେ 3.5 ଏକର ଜାଗା ସରକାରଙ୍କର ପଡ଼ିଛି। ପ୍ରତ୍ୟେକ ବର୍ଷ ସେମାନେ କାଳୀପୂଜା ବେଳକୁ ଲିଜ୍ ଦେଉଛନ୍ତି। ଅଥଚ ଆମର ଏଇ 300 ଦୋକାନୀକି ଯଦି ସେମାନେ ଏଠି ଆମକୁ ଥଇଥାନ କରନ୍ତେ, ତାହେଲେ ଆମେ ସେ 300 ଦୋକାନୀ ଉପକୃତ ହୁଅନ୍ତୁ। ସମସ୍ତେ ଏଇ ଟାଇପ୍ର ଦୋକାନୀ ଅଛନ୍ତି, ଦିନରେ ଯଦି ଏଠି ରୋଜଗାର କରିବେ, ରାତିରେ ଯାଇକି ତାଙ୍କ ଘରେ ଚୁଲି ଜଳୁଥିଲା। ତେଣୁକରି ମୋର ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ ଯେ ଯଥାଶୀଘ୍ର ସେ ଆମକୁ ଏଇ ଜାଗାଟା ଆଲଟମେଣ୍ଟ କଲେ ଆମେ ଉପକୃତ ହୁଅନ୍ତୁ। ସରକାରଙ୍କ କଥା ଆମେ ରଖିଛୁ। ସରକାର ବିକାଶ ଚାହୁଁଛି, ଆମେ ମଧ୍ୟ ବିକାଶ ଚାହୁଁଛୁ। ତେଣୁକରି ଆମେ କୌଣସି ପ୍ରୋଟେଷ୍ଟ କରୁନୁ କି କିଛି କରୁନୁ। ତେଣୁକରି ସରକାର ଆମ ଅନୁରୋଧକୁ ରକ୍ଷା କରନ୍ତୁ। ଏଠି 3.5 ଏକର, 4 ଏକର ଯେଉଁ ଜାଗା ସରକାରଙ୍କର ବେଫାଲତୁ ପଡ଼ିଛି, ସେଇଟାକୁ ଆମକୁ ଯେମିତି ବି ହଉ ଥଇଥାନ କରିବାର ବ୍ୟବସ୍ଥା କରାଯାଉ।
ପ୍ରଶାସନ ଯୋଉ ଭାଙ୍ଗୁଛି, ଆପଣ ସପୋର୍ଟ କରୁଛନ୍ତି?
ହଁ, ଆମେ ପ୍ରଶାସନକୁ ସମର୍ଥନ କରୁଛୁ, ସରକାରକୁ ସମର୍ଥନ କରୁଛୁ। ସରକାରଙ୍କର ବିକାଶକୁ ଆମେ ବି ଚାହୁଁଛୁ ଯେ ବିକାଶ ହଉ। ତେଣୁକରି ସରକାର ଆମର କେତେ ଯେଉଁ ଦୂର ବିକାଶ ଆମର ଚାହୁଁଛନ୍ତି, ସେଇଟା ଆମେ ଅପେକ୍ଷା କରୁଛୁ ସରକାରଙ୍କୁ।
ଭଦ୍ରକ ଜିଲ୍ଲା ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।